ପ୍ରତ୍ୟେକ ଲୋକ ପାଇଁ ଗୁରୁବାର ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଗୁରୁବାର ହେଲା ଗୁରୁ ଗ୍ରହର ଦିନ, ମାନେ ବୃହସ୍ପତିଙ୍କ ଦିନ। ଗୁରୁବାରରେ ଆପଣ ଭୁଲରେ ଆଇଁଷ ଖାଇବା କଥା ତ ଦୂରରୁ ଭାବିବେନି, ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ। ଆଉ ବିବାହିତା ମହିଳାମାନଙ୍କୁ ମୁଁ କହିବି, ଆଜିକା ଦିନରେ ଗୁରୁବାର ଦିନ ଟିକେ ୟେଲୋ କଲର୍ ଲୁଗା ପିନ୍ଧିବେ, ମାନେ ଡ୍ରେସ୍ ପିନ୍ଧନ୍ତୁ, ଲୁଗା ପିନ୍ଧନ୍ତୁ ୟେଲୋ କଲର୍। ଗାଧୁଆ ପାଣିରେ ଟିକେ ହଳଦୀ ପକାଇକି ଗାଧେଇବେ। ଆଉ ଯଦି ସମ୍ଭବ ହୁଏ, ତାହେଲେ କେଶର ଯଦି ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ ଅଛି, ତାହେଲେ କେଶର ଟିକେ ଘୋଳିକି ମୁଣ୍ଡରେ, ବେକରେ ଆଉ ଜିଭରେ ଲଗାଇବେ। ତାପରେ ଘରେ ଟିକେ ହଳଦୀ ପାଣି ସେଦିନ ଛିଞ୍ଚିବେ, ମାନେ ସବୁ ହଳଦୀ ହଳଦୀରେ ରହିବ। ଗୁରୁବାର ଯେହେତୁ ଗୁରୁ ଗ୍ରହ ହେଲା ହଳଦୀ କଲର୍ର, ତ ସେଦିନ ହଳଦୀ ରଙ୍ଗର ସବୁ ଜିନିଷ ଇଏ କରିବେ। ଘରୁ କୌଣସି ପ୍ରକାର ଅଳିଆ ଆବର୍ଜନା ସେଦିନ ଘରୁ ବାହାର କରିକି ଦେବେ ନାହିଁ, କୁଡ଼ା କଚରା କିଛି ବାହାର କରିବେ ନାହିଁ, ଅଳନ୍ଧୁ ସେସବୁ ଝାଡ଼ିବେ ନାହିଁ। କାହିଁକି ଝାଡ଼ିବେ ନାହିଁ? କାହିଁକିନା ଗୁରୁ ଗ୍ରହ ହେଲେ ସବୁଠୁ ଓଜନିଆ ଗ୍ରହ, ସେଦିନ ଘରକୁ ହାଲୁକା କରିବେ ନାହିଁ। ସେଇଥିପାଇଁ ଘରର କିଛି ଜିନିଷ ବାହାରକୁ ଫୋପାଡ଼ିବେ ନାହିଁ। ଲୁଗା ଖାଲି ପାଣିରେ ଧୋଇବେ, ସର୍ଫରେ କାଚିବେ ନାହିଁ। ମୁଣ୍ଡ ଖାଲି ପାଣିରେ ଧୋଇବେ, ସାମ୍ପୁ କରିବେ ନାହିଁ। ଆଉ ଯେତେ ୟେଲୋ କଲର୍ ସେଦିନ ପ୍ରୟୋଗ।